ବିଭିନ୍ନ ଦେଶରେ ଆମେ ବିଭିନ୍ନ ଜାତୀୟ ପତାକା ଦେଖିବାକୁ ପାଉ। ପ୍ରତ୍ୟେକ ଦେଶର ଜାତୀୟ ପତାକା କୌଣସି ଏକ ଅର୍ଥକୁ ପ୍ରକାଶ କରିଥାଏ। ଭାରତରେ ମଧ୍ୟ ଏହିପରି ଏକ ଜାତୀୟ ପତାକା ରହିଛି। ଏହାର ନାମ ତିରଙ୍ଗା। ଆମେ ଯେଉଁ ତିରଙ୍ଗାକୁ ଆମର ଜାତୀୟ ପତାକା କହିଥାଉ, ତାହା ବାସ୍ତବରେ ପ୍ରାଥମିକ ସମୟରୁ ଆମର ଜାତୀୟ ପତାକା ନୁହେଁ। ସର୍ବପ୍ରଥମେ ଆମ ଭାରତରେ 1906 ମସିହାରେ ଏକ ଜାତୀୟ ପତାକା ବ୍ୟବହାର ହୋଇଥିଲା। ଏହାର ଉପରି ଭାଗରେ ଥିବା ସବୁଜ ରଙ୍ଗରେ ପଦ୍ମଚିହ୍ନ, ମଧ୍ୟଭାଗରେ ହଳଦିଆ ରଙ୍ଗରେ ବନ୍ଦେ ମାତରମ୍ ଲେଖା ହୋଇଥିଲା ବେଳେ ନିମ୍ନ ଭାଗରେ ନାଲି ରଙ୍ଗରେ ସୂର୍ଯ୍ୟ ଓ ଚନ୍ଦ୍ରର ଚିତ୍ର ଥିଲା। ଏହା ସର୍ବପ୍ରଥମେ 1906 ଅଗଷ୍ଟ 7 ତାରିଖରେ କଲିକତାଠାରେ ଉତ୍ତୋଳନ ହୋଇଥିଲା। 1907 ମସିହାରେ ବର୍ଲିନ କମିଟିର ପତାକାକୁ ଭାରତର ଜାତୀୟ ପତାକାର ମାନ୍ୟତା ଦିଆଗଲା। ଏହି ପତାକାକୁ ଭିକାଇସ୍ କାମା ଉତ୍ତୋଳନ କରିଥିଲେ। ଏହାର ଉପରି ଭାଗରେ ଥିବା କମଳା ରଙ୍ଗର ତାରକା ଚିତ୍ର, ମଧ୍ୟଭାଗରେ ଥିବା ହଳଦିଆ ରଙ୍ଗରେ ବନ୍ଦେ ମାତରମ୍ ଲେଖା ହୋଇଥିବା ବେଳେ ନିମ୍ନ ଭାଗରେ ଥିବା ସବୁଜ ରଙ୍ଗରେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ତାରକାର ଚିତ୍ର ଥିଲା। 1917 ମସିହାରେ ବ୍ରିଟିଶ ରୁଲ୍ ସମୟରେ ଏକ ନୂତନ ପତାକାକୁ ଭାରତର ଜାତୀୟ ପତାକାର ମାନ୍ୟତା ଦିଆଗଲା। ଏହା ସବୁଜ ଓ ନାଲି ରଙ୍ଗରେ ଥିଲା, ଯେଉଁଥିରେ ଇଂଲଣ୍ଡର ଜାତୀୟ ପତାକା ସହିତ ଛଅଟି ତାରକା ଓ ଚନ୍ଦ୍ର ସହ ଏକ ତାରକାର ଚିତ୍ର ରହିଛି। 1921 ମସିହାରେ ଭାରତରେ ଏକ ନୂତନ ଜାତୀୟ ପତାକା ପ୍ରଣୀତ ହେଲା। ଏଥିରେ ଧଳା, ସବୁଜ ଓ ନାଲି ରଙ୍ଗ ଥିବାବେଳେ ଏକ ଚରଖାର ଚିତ୍ର ଅଛି। 1931 ମସିହାରେ ଭାରତୀୟମାନେ ଏକ ପତାକାକୁ ଜାତୀୟ ପତାକା ରୂପେ ଗ୍ରହଣ କରିଥିଲେ। ସେହି ସମୟରେ ଏହା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ପତାକା ଭାବରେ ମଧ୍ୟ ବ୍ୟବହାର ହେଉଥିଲା। ଏହି ପତାକା ଆମର ତିରଙ୍ଗା ସହ ଅନେକ ସାମଞ୍ଜସ୍ୟ ରକ୍ଷା କରେ। ଏହାର ଉପରି ଭାଗରେ କମଳା ରଙ୍ଗ ମଧ୍ୟରେ ଧଳା ରଙ୍ଗ ଓ ଚରଖା ଏବଂ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। 1921 ମସିହାରେ ଆମ ଦେଶରେ ବର୍ତ୍ତମାନର ଜାତୀୟ ପତାକାକୁ ପିଙ୍ଗାଲି ଭେଙ୍କୟା ଗାନ୍ଧିଜୀଙ୍କ ନିକଟରେ ଉପସ୍ଥାପନ କରିଥିଲେ, ଯାହା 1947 ମସିହାରେ ଭାରତୀୟ ସାମ୍ବିଧାନିକ ପରିଷଦ ଦ୍ୱାରା ଗ୍ରହଣ କରାଯାଇଥିଲା। ଏହି ପତାକାଟି ଖଦି କପଡ଼ା ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 2:3 ହେବା ବେଳେ ସମସ୍ତ ରଙ୍ଗର ପ୍ରସ୍ଥ ସମାନ ହେବା ଆବଶ୍ୟକ। ଏହି ପତାକାରେ କମଳା, ଧଳା ଓ ସବୁଜ କ୍ରମାନୁଯାୟୀ ଉର୍ଦ୍ଧ୍ୱରୁ ନିମ୍ନ ଯାଏଁ ରହିଛି। ଗାଢ଼ ନୀଳ ରଙ୍ଗର ଅଶୋକ ଚକ୍ର ପତାକାର ଆକାର ଅନୁଯାୟୀ ବଦଳିଥାଏ। ତିରଙ୍ଗାରେ ଥିବା କମଳା ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ସତ୍ୟତା, ଶାନ୍ତି ଓ ସ୍ୱଚ୍ଛତାର ପ୍ରତୀକ ଏବଂ ସବୁଜ ରଙ୍ଗ ବିଶ୍ୱାସର ପ୍ରତୀକ। ମଧ୍ୟଭାଗରେ ଥିବା ଅଶୋକ ଚକ୍ରକୁ ଅନେକ ସ୍ଥଳରେ ଧର୍ମର ଚକ୍ର ମଧ୍ୟ କୁହାଯାଏ। ତେଣୁ ଜାତୀୟ ପତାକା ଏହାର ଉପସ୍ଥିତି ଆମକୁ ଦେଶରେ ହେଉଥିବା ପ୍ରଗତି ଏବଂ ନ୍ୟାୟ ସମ୍ପର୍କୀୟ ସୂଚନା ଦିଏ। ଅଶୋକ ଚକ୍ରରେ ଥିବା 24ଟି ଦଣ୍ଡ ମଧ୍ୟ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରନ୍ତି। ଆମ ଦେଶର ତିରଙ୍ଗା ପତାକା ତିଆରି କରିବାର ଅଧିକାର କେବଳ କର୍ଣ୍ଣାଟକ ଖଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଘର। ଏହି ଗ୍ରାମୋଦ୍ୟୋଗ କର୍ଣ୍ଣାଟକର ଧାରୱାଡ଼ ଜିଲ୍ଲାରେ ଅବସ୍ଥିତ। ଏହା ମାନକ ପଥ ପ୍ରଦର୍ଶକ ନାମକ ଏକ ସଂସ୍ଥା ଦ୍ୱାରା ପରିଚାଳିତ। ତିରଙ୍ଗା ପତାକା ସମ୍ପର୍କରେ ଥିବା ସମସ୍ତ ନିୟମାବଳୀ The Flag Code of India ନାମକ ଏକ ଧାରାରେ 2002 ମସିହାରେ ପ୍ରଣୀତ ହେଲା। ସର୍ବପ୍ରଥମେ ଅଗଷ୍ଟ 15, 1947 ମସିହାରେ ତିରଙ୍ଗା ଭାରତର ଦିଲ୍ଲୀସ୍ଥିତ ଲାଲକିଲ୍ଲାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉତ୍ତୋଳନ ହୋଇଥିଲା। ଏହାପରେ 29 ମେ 1953ରେ ମାଉଣ୍ଟ ଏଭରେଷ୍ଟ ଓ 14 ନଭେମ୍ବର 2008ରେ ସାଟେଲାଇଟ୍ ମାଧ୍ୟମରେ ଚନ୍ଦ୍ରରେ ଉତ୍ତୋଳନ ହେଲା। ଭାରତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ସ୍ୱତନ୍ତ୍ର ପତାକା ଥାଏ, ମାତ୍ର ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆର ନିୟମ ଅନୁସାରେ ଉକ୍ତ ପତାକାରେ ତିରଙ୍ଗାର ଉପସ୍ଥିତି ଆବଶ୍ୟକ। ଯଦି ଦେଶରେ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ତେବେ ତାଙ୍କ ମୃତ ଶରୀରର ମଥା ଦିଗକୁ ପତାକାଟିକୁ ରଖାଯାଏ ଏବଂ ସଂସ୍କାର ପରେ ଏହି ପତାକାକୁ ସସମ୍ମାନରେ ତାଙ୍କ ପରିବାରକୁ ପ୍ରଦାନ କରାଯାଏ। ଏହିପରି ଅଧିକ ଭିଡ଼ିଓ ପାଇବା ପାଇଁ visit my channel Study with Elina.